ଯେଉଁମାନେ ଗୋଡ଼ରେ କଳା ଫିତା ବାନ୍ଧିଛନ୍ତି, ସାବଧାନ ହୋଇଯାଆନ୍ତୁ, ସତର୍କ ହୋଇଯାଆନ୍ତୁ। କାହିଁକି ନା କଳା ରଙ୍ଗ ହେଉଛି ଶନିଙ୍କର ଶୁଭ ରଙ୍ଗ। କଳା ଫିତା ବାନ୍ଧୁଛନ୍ତି ମାନେ ଆପଣ ଶନି ଗ୍ରହକୁ ନିଜ ଆୟତରେ ରଖିବାକୁ ଚେଷ୍ଟା କରୁଛନ୍ତି। କାହିଁକିନା ଶନି ଗ୍ରହକୁ କେହି ନିଜ ଆୟତରେ ରଖିପାରି ନାହାନ୍ତି। ଆଉ ଯିଏ ରଖିବାକୁ ଚେଷ୍ଟା କରିଛି ନା, ସେ ଜୀବନ ସାରା ରୋଗରେ ଘାଣ୍ଟି ହେଇଛି। ଶନି ଗ୍ରହ ଯାହା ପଛରେ ଗୋଡ଼େଇଛି, ତା ଜୀବନ ବର୍ବାଦ ହେଇଯିବ। ତେଣୁକରି କଳା ଫିତା ଯେଉଁମାନେ ବାନ୍ଧିଛନ୍ତି ଖୋଲି ଦିଅନ୍ତୁ, ଆଉ ଯେଉଁମାନେ ନ ବାନ୍ଧିଛନ୍ତି ବାନ୍ଧନ୍ତୁ ନାହିଁ। ଯେଉଁମାନେ ଗୋଡ଼ରେ କଳା ଫିତା ବାନ୍ଧି ନାହାନ୍ତି ବହୁତ ଭଲ, ଆଉ ଯେଉଁମାନେ ବାନ୍ଧିଛନ୍ତି ସେମାନେ ଗୋଡ଼ରୁ କଳା ଫିତାକୁ ଖୋଲି ଦିଅନ୍ତୁ। ଗୋଡ଼ରେ କଳା ଫିତା ବାନ୍ଧିବା ଦ୍ୱାରା ଆମ ଶରୀରରେ ଆମେ ବହୁତ କଷ୍ଟ ପାଇଥାଏ। ଆମର ଜୀବନ ସାରା ଦୁଃଖରେ ଆମେ ରହିବା। ଶନି ଦେବତାଙ୍କର କୋପ ଦୃଷ୍ଟି ପଡ଼ିବ ଆମ ଉପରେ। ଶନି ଦେବତାଙ୍କର ସେଇ କଳା ଫିତା ଉପରେ ସବୁବେଳେ ଲକ୍ଷ୍ୟଟି ରହିବ, ସବୁବେଳେ ଆପଣଙ୍କର ଦେହ ଖରାପ ରହିବ। ଶନି ଦେବତାଙ୍କର କଳା ହେଉଛି ପ୍ରିୟ, ତେଣୁକରି ବି ସେ କହିବେ କଳା ମୋର, ମୋର ପ୍ରିୟ ଜିନିଷକୁ ଅନ୍ୟ କେହି ଲଗାନ୍ତୁ ନାହିଁ। ସେଇଥିପାଇଁ ଯେଉଁମାନେ କଳା ଫିତା ଲଗେଇଛନ୍ତି, ଶନିଙ୍କର କୋପ ଦୃଷ୍ଟି ତାଙ୍କ ଉପରେ ରହିବ, ଜୀବନ ସାରା ରୋଗରେ ଘାଣ୍ଟି ହେବେ। ସେଇଥିପାଇଁ କଳା ଫିତା ଲଗାଇଥିବା ପିଲାମାନେ ଗୋଡ଼ରୁ କଳା ଫିତାକୁ ଖୋଲି ଦିଅନ୍ତୁ, ଆଉ ଯେଉଁମାନେ ନ ଲଗେଇଛନ୍ତି ଲଗେଇବାକୁ ଚେଷ୍ଟା କରନ୍ତୁ ନାହିଁ, ବହୁତ ମଙ୍ଗଳ ହେବ।